ସ୍ଥାନୀୟ ବିଧାୟିକାଙ୍କ ବିରୁଦ୍ଧରେ ଅଭିଯୋଗ ଆଣି ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକଙ୍କ ନିକଟରେ ନ୍ୟାୟ ଦାବି। କେନ୍ଦୁଝର ଜିଲ୍ଲା ଜାଜଙ୍ଗ ସ୍ଥିତ ଜେଏସ୍ଡବ୍ଲ୍ୟୁ ଖଣିରେ ପରିବହନକୁ ନେଇ ଦେଖାଦେଇଥିବା ଅସନ୍ତୋଷ ଦିନକୁ ଦିନ ବୃଦ୍ଧି ପାଇବାକୁ ଲାଗିଛି। ଟ୍ରକ୍ ମାଲିକଙ୍କ ଉପରେ ପୋଲିସର ଅତ୍ୟାଚାର ଓ ସ୍ଥାନୀୟ ବିଧାୟିକାଙ୍କ ଇଙ୍ଗିତରେ ହକ୍ ମାଗିବାକୁ ଆନ୍ଦୋଳନ କରୁଥିବା ଟ୍ରକ୍ ମାଲିକଙ୍କୁ ରାତି ଅଧିଆ ଉଠାଇ ନେବାକୁ ନେଇ ଆଜି ଟ୍ରକ୍ ମାଲିକ ପରିବାର ବର୍ଗ ବଡ଼ବିଲ ଏସ୍ଡିପିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବା ସହିତ ବଡ଼ବିଲ ଏସ୍ଡିପିଓଙ୍କ ଠାରୁ ନ୍ୟାୟ ମାଗିଛନ୍ତି।
आए थे यहाँ से मिलने आए, लड़का जेल में है, पिंटू सिंह से मिलने आए, लेकिन उससे भेंट नहीं हुआ। एसडीपीओ से मिलने बोले कि ठीक है, आज तो दे दे, हम यहाँ से भेज देते हैं, कोर्ट से कागज़ आएगा तो आपका हो जाएगा। कोर्ट से कागज़ आने के बाद हम बोलेंगे। ये तो धोखा चीटिंग करके लाए हैं पुलिस। पुलिस भी वहाँ पर थे। हम कि हम सब दिन सहारा है आपको लेते हैं, घर में भी जो झगड़ा होता है तो हम पुलिस को सहारा लेते हैं। अब पुलिस अगर जो ऐसा चीटिंग की है तो हम किसको सहारा लेंगे, सो पहले बताइए। तो उठाए नहीं, बेटा सोया हुआ है, 1:50 में बेटा को उठाया है। बोला कि इनकी एसडीपीओ है, उनसे बात करेंगे। हम लोग कोई समझ में नहीं आ रहा है कि इनकी एसडीपीओ है कि क्या गाड़ी घोड़ा चलता है, ड्राइवर गिरा है कि कुछ गिरा है, उसका चलते बच्चा उठ के चले आया, गाड़ी में लोड किया लेके चले आया। कुछ बोलता तब तो, कुछ वायरिंग लेके जाता तब तो हम लोग समझते हैं।
ସୂଚନା ଅନୁସାରେ ଜାଜଙ୍ଗ ଖଣିରୁ ଟଣ୍ଟସ୍ଥିତ ବିଆର୍ପିଏଲ୍କୁ ପରିବହନ ଭଡ଼ା ହ୍ରାସ ବିରୁଦ୍ଧରେ ବାଂଶପାଣି ସ୍ଥିତ ମାଇନିଂସ ଏରିଆ ଟ୍ରକ୍ ମାଲିକ ସଂଘ ପକ୍ଷରୁ ଜାଜଙ୍ଗ ଖଣି ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଧାରଣା ଦିଆଯାଇଥିଲା। ତେବେ ଉକ୍ତ ଖଣିରେ ପରିବହନ କାର୍ଯ୍ୟ ତୁଲାଉଥିବା ଚମ୍ପୁଆ ବିଧାୟିକାଙ୍କ ମୀନାକ୍ଷୀ ମହାନ୍ତଙ୍କ ପରିବାର ନାମରେ ମାଲିକାନାରେ ଥିବା ମା ଲଜିଷ୍ଟିକ୍ ଓ ତାଙ୍କ ପାଖ ଲୋକ କୁହାଯାଉଥିବା ଜଲହରି ଟ୍ରାନ୍ସପୋର୍ଟ ଦ୍ୱାରା ଚମ୍ପୁଆ ବିଧାୟିକାଙ୍କ ଇଙ୍ଗିତରେ ଟ୍ରକ୍ ମାଲିକ ଏବଂ ତାଙ୍କ ପରିବାର ବର୍ଗଙ୍କ ଉପରେ ମରଣାତ୍ମକ ଆକ୍ରମଣ ହୋଇଥିଲା। ଏନେଇ ବାମେବାରୀ ଥାନାରେ ଏକାଧିକ ଏତଲା ଦିଆଯାଇଥିଲେ ସୁଦ୍ଧା କେବଳ ଗୋଟିଏ ମାତ୍ର ଏତଲା ଗ୍ରହଣ କରାଯିବା ସହିତ ଏଥିରେ ସମ୍ପୃକ୍ତ ଥିବା ଦୋଷୀଙ୍କ ବିରୋଧରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିଲା। ଏହାଯୋଗୁଁ ଟ୍ରକ୍ ମାଲିକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇବା ସହିତ ହଜାର ହଜାର ଟ୍ରକ୍ ମାଲିକ, ଟ୍ରକ୍ ଚାଳକଙ୍କ ପରିବାର ପକ୍ଷରୁ ଯୋଡ଼ାଠାରେ ଏକ ବିଶାଳ ଶୋଭାଯାତ୍ରା ବାହାରି ବିଧାୟିକା ମୀନାକ୍ଷୀ ମହାନ୍ତଙ୍କ କୁଶ ପୁତ୍ତଳିକା ଦାହ କରିବା ସହିତ ବଡ଼ବିଲ ଏସ୍ଡିପିଓଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଥିଲେ। ପରିବହନ ଭଡ଼ା 383 ଟଙ୍କାରୁ 320 ଟଙ୍କାକୁ ହ୍ରାସ କରାଯିବା ଯୋଗୁଁ ଟ୍ରକ୍ ମାଲିକମାନେ ତଳିତଳାନ୍ତ ହେଉଥିବା ଯୋଗୁଁ 15 ଦିନରୁ ଉର୍ଦ୍ଧ୍ୱ ଶାନ୍ତିପୂର୍ଣ୍ଣ ଆନ୍ଦୋଳନରେ ବସିଥିବା ଟ୍ରକ୍ ମାଲିକମାନେ କୌଣସି ସମାଧାନ ନ ବାହାରିବାରୁ 2 ଦିନ ତଳେ ଖଣିରୁ ସମ୍ପୂର୍ଣ୍ଣ ପରିବହନ ବନ୍ଦ କରିବାକୁ ଆହ୍ୱାନ ଦେବା ପରେ ନେତୃତ୍ୱ ନେଇଥିବା ଟ୍ରକ୍ ମାଲିକଙ୍କୁ ରାତି ଅଧିଆ ପୋଲିସ ଘରୁ ଟେକି ନେଇଥିବା ଅଭିଯୋଗ କରିଛନ୍ତି ପରିବାରବର୍ଗ।
ମୋ ନାଁ ସୀମା ବାରିକ, ମୋ ଘର ହେଉଛି ବେଲଡା, ବାମବାରୀ ଥାନା। ମୋ ହଜବେଣ୍ଡଙ୍କ ନାଁ ହେଉଛି ସତ୍ୟପ୍ରିୟ ବାରିକ। ବିନା କିଛି ନୋଟିସ୍, ବିନା କିଛି ଯେଉଁ ସର୍ଚ୍ଚ ୱାରେଣ୍ଟ ଦେଖେଇକି ରାତି 2ଟାରେ ଯାଇକି ଶୋଇଥିବା ଅବସ୍ଥାରେ ସେ ଘରୁ ଆଣିଛନ୍ତି ଉଠେଇକିରି। କେଉଁଠିକା ପୋଲିସ ସେମାନେ କିଛି କହିନାହାନ୍ତି, କିନ୍ତୁ ଜଣେ ମ୍ୟାଡ଼ାମ୍ ବର୍ଦ୍ଦିରେ ଥିଲେ ଆଉ 2 ଜଣ ନର୍ମାଲ ଡ୍ରେସ୍ରେ ଥିଲେ। ମୁଁ ପଚାରିଛି ତାଙ୍କୁ କ'ଣ ହେଇଛି, କ'ଣ କିଛି କୁହନ୍ତୁ। ସେ ରିପୋର୍ଟ ବି ମାଗିଛି, ସେ ମୋତେ ଡାଇରେକ୍ଟ କହିଲେ ଥାନା ଯାଅ। ତ ମୁଁ କହିଲି ମୁଁ ରାତିରେ କାହିଁ ଥାନା ଯିବି, ତମେ ମୋ ଘରକୁ ଆସିଛ, ରିପୋର୍ଟ ତମେ ମୋତେ ଦେଖେଇବ, ସର୍ଚ୍ଚ ୱାରେଣ୍ଟ ମୋତେ ଦେଖେଇବ। ଯଦି ମୋ ଲୋକ କିଛି ଅପରାଧ କରିଛି, ସେ ଟେରରିଷ୍ଟ କି କିଛି ବି ମର୍ଡ଼ର ଫର୍ଡ଼ର କରିଛି, ତମେ ମୋତେ କହିବ ନା। ମୁଁ ତା ୱାଇଫ୍, ମୁଁ ପଚାରୁଛି। ସେ ମୋତେ କିଛି କହିଲେନି, କିଛି ବି କହିଲେନି। ଆଉ ତାଙ୍କୁ ଉଠେଇଛନ୍ତି ସେମାନେ ରାତି 2ଟାରେ, ରାତି 2ଟାରେ ଉଠେଇଛନ୍ତି। ଉଠେଇକି ଆଣିକି ବାମବାରୀ ଥାନାରେ ସେ ରଖିଛନ୍ତି। ମୁଁ ଜାଣିନି। ମୁଁ ପୁଣି ମର୍ଣ୍ଣିଂ ସକାଳେ ମୋ ବାପା ମାଆଙ୍କୁ ଡାକିକି ମୁଁ ଆସିଲି, ଖୋଜାଖୋଜି କଲି, ମୁଁ ଆଉ ପାଇଲିନି। ଆସିକି ଯେଉଁଠି ତାଙ୍କର ଧାରଣା ଚାଲିଥିଲା ଆଗରୁ ସେଇଠି ମୁଁ ପଚାରିଲି, ତ ସେଇଠୁ ମୋତେ ଇନଫର୍ମେସନ୍ ମିଳିଲା କି ନାଇଁ ତାଙ୍କୁ ବଡ଼ବିଲ ଥାନାକୁ ଫରୱାର୍ଡ଼ କରିଦେଇଛନ୍ତି, ବଡ଼ବିଲ ଥାନା ବାମବାରୀରୁ ମର୍ଣ୍ଣିଂରୁ ଭୋରରୁ। ଫିର୍ ମୁଁ ବଡ଼ବିଲ ଥାନା ଆସିଲି ତ ଦେଖିଲି ସେ ବିନା ଚପଲ କିଛି ପିନ୍ଧି ନାହାନ୍ତି, ଘର ଡ୍ରେସ୍ରେ ହିଁ ବଡ଼ବିଲ ଥାନାରେ ଅଛନ୍ତି। ତାଙ୍କୁ ଭେଟ କଲି, ମୁଁ କପଡ଼ା ବି ନେଇକି ଆସିଥିଲି। ଫିର୍ ସେଠି ଆମେ ପଚାରିଲୁ କି ୟାଙ୍କ ନାଁରେ କିଛି ଏଫଆଇଆର୍ ଅଛି କି, ଫରୱାର୍ଡ଼ ହେବାର କିଛି ଚାନ୍ସେସ୍ ଅଛି କି, ସେମିତି କିଛି ଦଫା ଫଫା ଲାଗିଛି କି? କହିଲେ କିଛି ଦଫା ନାହିଁ। ସେଠି ଯେଉଁ ଷ୍ଟ୍ରାଇକ୍ ଚାଲିଛି, କାଳେ ଏମାନେ କିଛି ସେଠି ୟାଙ୍କ ପାଇଁ କିଛି ସମସ୍ୟା ଉତ୍ପନ୍ନ ହେବ, ସେଥିପାଇଁ ଆମେ ଏମାନଙ୍କୁ ଉଠେଇଛୁ, ସନ୍ଧ୍ୟା 4ଟା ଭିତରେ ଆମେ ଛାଡ଼ିଦେବୁ। କୌଣସି ପ୍ରକାର ନୋଟିସ୍ ନାହିଁ, କିଛି ବି ନୋଟିସ୍ ନାହିଁ। ମୁଁ ପଚାରିଲି ଆପଣଙ୍କ ହାୟର ଅଥରିଟି କିଏ ଆପଣଙ୍କୁ ପଠେଇଛନ୍ତି କୁହନ୍ତୁ। ସେ କିଛି କହିଲେନି, ଖାଲି ମୋତେ କହିଲେ ତମେ ଥାନା ଚାଲ। ଗୋଟେ ଲେଡ଼ିଜ୍କୁ ରାତି 2ଟା ବେଳେ କୁହାହେଉଛି କି ଥାନା ଚାଲ, ସେଇଠି ତମେ ସର୍ଚ୍ଚ ୱାରେଣ୍ଟ ଯାହା ଦେଖିବ ଦେଖିବ, ଏଇଆ ମୋତେ କହିଲେ।
ଆଜି କ'ଣ କଥା ହେଲେ ଏସଡିପିଓ, କ'ଣ କହିଲେ?
ଏସଡିପିଓ ସାର୍ଙ୍କୁ ମୁଁ କହିଲି କି ୟାଙ୍କର କିଛି ଦୋଷ ନାହିଁ, ଏମାନେ ସମସ୍ତଙ୍କ ପାଇଁ ଏମାନେ ଲଢ଼େଇ ଜାରି ରଖିଥିଲେ। ତ ସେଠି ନା ଆମର ପ୍ରଶାସନ ପହଞ୍ଚୁଛି ନା କେହି ପହଞ୍ଚୁଛି, କେହି ପହଞ୍ଚିଲେନି। କିନ୍ତୁ ଯେଉଁଦିନ ଏମାନେ ଆଲାଉନ୍ସ କଲେ କି 2 ଦିନ ବାଦରେ ଆମେ ଏଇଟା ବନ୍ଦ କରିଦେବୁ, ଯେଉଁଦିନ ବନ୍ଦ ହେବା କଥା ସେଇଦିନ ରାତିରେ ଅଚାନକ ଯେଉଁମାନେ ସବୁ ବାଇଟ୍ ଫାଇଟ୍ ଦେଉଥିଲେ, ଲିଡ଼ିଂ ନେଉଥିଲେ, ସେଇମାନଙ୍କୁ ହିଁ ପର୍ଟିକୁଲାର ଉଠା ହେଇଛି ଘରୁ। ସେ ବି ରାତି 1ରୁ 2ଟା ଭିତରେ ଉଠା ହେଇଛି। ଆଉ କୁହା ହେଲା ଆମକୁ କି ନାଇଁ, ଏଟା ଆମେ ଶାନ୍ତିପୂର୍ଣ୍ଣ ଭାବରେ ଏ ଷ୍ଟ୍ରାଇକ୍ଟା ସମାପ୍ତ ହେବ, ଆମେ ଦିନ 4ଟାରେ ଛାଡ଼ିଦେବୁ। ଏଇ କଥା ମୋତେ ନିଜେ ଏଇ ବଡ଼ବିଲ ଥାନାରେ ମଧ୍ୟ କୁହାହେଇଛି। ହଁ, ଏଟା ଆମେ ଡାଇରେକ୍ଟଲି ଏଟା ଆମର ଯିଏ ଅଛନ୍ତି, ଯିଏ MLA madam Meenakshi Mahanta, ତାଙ୍କ ପାଇଁ ହିଁ ଏସବୁ ହେଉଛି।
ଏହା ବ୍ୟତୀତ ବିନା କୌଣସି ଅର୍ଡରରେ ରାତି ଅଧରେ ଘରେ ପଶି ପୋଲିସ ଉଠାଇ ଆଣିଥିବା ବେଳେ ପରେ ପଚାରିବାରୁ ମିଛ ମାମଲା ଦାଏର କରିଥିବା ପ୍ରକାଶ କରିଛନ୍ତି। ଟ୍ରକ୍ ମାଲିକଙ୍କ ପରିବାର ଲୋକ ଦୀର୍ଘ ଦିନ ଧରି ଟ୍ରକ୍ ମାଲିକମାନେ ନିଜ ହକ୍ ନିମନ୍ତେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରୁଥିବା ବେଳେ ପ୍ରଶାସନ ପକ୍ଷରୁ ଏହାକୁ ସମାଧାନ କରାଯାଉନଥିବା ସ୍ଥଳେ ଚରମ ପଦକ୍ଷେପ ଗ୍ରହଣ କରି ପରିବହନକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ଧମକ ଦେବାରୁ ବିଧାୟିକାଙ୍କ ଇଙ୍ଗିତରେ ରାତି ଅଧିଆ ପୋଲିସ ଉଠାଇ ନେଇ ମିଛ ମାମଲା ରୁଜୁ କରିବା ଅଭିଯୋଗ ହୋଇଥିବା ବେଳେ ଟ୍ରକ୍ ମାଲିକଙ୍କ ପରିବାର ଲୋକ ଦୀର୍ଘ ଦିନ ଧରି ଟ୍ରକ୍ ମାଲିକମାନେ ନିଜ ହକ୍ ନିମନ୍ତେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରୁଥିବା ବେଳେ ପ୍ରଶାସନ ପକ୍ଷରୁ ଏହାକୁ ସମାଧାନ କରାଯାଉଥିବା ସ୍ଥଳେ ଚରମ ପଦକ୍ଷେପ ଗ୍ରହଣ କରି ପରିବହନକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ଧମକ ଦେବାରୁ ବିଧାୟିକାଙ୍କ ଇଙ୍ଗିତରେ ରାତି ଅଧିଆ ପୋଲିସ ଉଠାଇ ନେଇ ମିଛ ମାମଲା ରୁଜୁ କରିବା ଅଭିଯୋଗ ହୋଇଥିବା ବେଳେ ଟ୍ରକ୍ ମାଲିକମାନେ ତାଙ୍କର ହକ୍ ପାଉଛନ୍ତି କି ନାହିଁ ଓ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ନା ବିଧାୟିକାଙ୍କ ଇଙ୍ଗିତରେ ନୀରବ ଦ୍ରଷ୍ଟା ସାଜୁଛି, ତାହା ଆଗାମୀ ସମୟ ହିଁ କହିବ।
ଆମର ଦାବି ଆଜ୍ଞା, ଆସନର ଯେଉଁ ଆମର ଦାବି ଥିଲା, ବର୍ତ୍ତମାନ ତେଲ ରେଟ୍ ବଢ଼ିଗଲା, ଗାଡ଼ି ମାଲିକର ପୋଷେଇ କିଛି ହେଉନି। ଆମେ ଗୋଟେ ଗାଡ଼ି ଯଦି ଚଲିଲା ବେଳକୁ ଆମକୁ 200 ରାଲି କରିଛୁ ଯେ ଆମର ମାଲିକମାନେ ବହୁତ ହୀନସ୍ତା ରହିଛନ୍ତି, ଗାଡ଼ିର କିଛି ପୋଷେଇ ହେଉନି କି ରେଟ୍ ବଢ଼ୁନି, ଡିଜେଲ ତେଲ ବଢ଼ିଗଲାଣି, ଗାଡ଼ିର ଯେଉଁ ଗାଡ଼ି ମାଲ ନେଇକି ଯାଉଛି ତାଙ୍କର ରେଟ୍ କିଛି ବଢ଼ୁନି। ଆମେ ସେଇଟା ଦାବି ପୂରଣ କଲା ବେଳକୁ ଭକ୍ତ ମହାନ୍ତ ଆଉ ମୀନାକ୍ଷୀ ମହାନ୍ତ ଏମାନେ ମହେନ୍ଦ୍ର ମହାନ୍ତି ଅଫିସରେ ବାବିନା ଶତପଥୀ, ମହେନ୍ଦ୍ର ମହାନ୍ତି, ଲେମ୍ବୁ ସାହୁ ଗିରି ଆଉ ମୁଣ୍ଟୁ ବାରିକ, ମଧୁ ସାହୁ ଏମାନଙ୍କୁ ମଦ ପିଏଇ ଗୁଣ୍ଡାଗାର୍ଦି କରି ଯାଇ ଆମର ଆସୋସିଏସନର ପିଲାକୁ ବହୁତ ଜୋର ମାଡ଼ ହେଲା। ସେଠି ଆମେ ଥାନାରେ ଏଫଆଇଆର୍ ବି ଦେଲୁ, ଜଣେଇଲୁ ଯେ ଆଜ୍ଞା ଏଇଭଳିଆ ଘଟଣା ହେଉଛି, ଆମର କାର୍ଯ୍ୟାନୁଷ୍ଠାନ ସେଇ କେହି ଶୁଣିଲେ ନାହିଁ କି ଆମର ଦାବିଟା କେହି ପୂରଣ କଲେନି। ସେଥିପାଇଁ ଆମେ ଆଜି ଧାରଣା ଦେଇ ରାଲି କରିଛୁ। ଏହାକୁ ଭକ୍ତ ମହାନ୍ତକୁ ସସ୍ପେଣ୍ଡ କରାଯାଉ, ମୀନାକ୍ଷୀ ମହାନ୍ତକୁ ସସ୍ପେଣ୍ଡ କରାଯାଉ, ଏସଡିପୋକୁ ଆମର ଟ୍ରାନ୍ସଫର୍ କରାଯାଉ। ତାହେଲେ ଯେ ଆମର ଏ ଦେଶଟାକୁ ଗାଡ଼ି ମାଲିକମାନେ ବି ଟିକେ ଭଲରେ ରହିବେ କି ଲୋକ ଯିଏ ଚାକିରି କରୁଛନ୍ତି କି ଟ୍ରାନ୍ସପୋର୍ଟିଂ ସେମାନେ ବି ଭଲ।
ହଁ ଭାଇ, ଆପଣଙ୍କ ପରିଚୟଟା ଦେବେ?
ସତ୍ୟପ୍ରିୟ ବାରିକ।
ଆଜି ଯେଉଁ ଆପଣ ମାନେ ବାହାରିଥିଲେ, ଆନ୍ଦୋଳନ କରିଥିଲେ, କୁଶପୁତ୍ତଳିକା ଦାହ କରିଥିଲେ, କ'ଣ ପାଇଁ, ଏହାର କାରଣ କ'ଣ ଭାଇ?
ଚମ୍ପୁଆ MLA Meenakshi Mahanta ଆମର ଯେଉଁ ଗାଡ଼ି ମାଲିକମାନଙ୍କୁ ତାଙ୍କ ଇଙ୍ଗିତରେ ଏବଂ ସିଏ ନିଜେ ଇନଭଲ୍ଭ ହୋଇ ତାଙ୍କ ସ୍ୱାମୀଙ୍କ ମାଧ୍ୟମରେ ଯେଉଁ ଦୁଇଟି ଟ୍ରାନ୍ସପୋର୍ଟର ସଂସ୍ଥା ମାଧ୍ୟମରେ ନିରୀହ ଗାଡ଼ି ମାଲିକ ଗୁଣ୍ଡା ଲଗାଇ ଆମର ଗାଡ଼ି ମାଲିକ ଏବଂ ସ୍ତ୍ରୀ ଲୋକମାନଙ୍କୁ ଅସଦାଚରଣ କରି ଇଏ କରିଛନ୍ତି। ସେଥିପାଇଁ ଆମେ ନୈତିକତା ଦୃଷ୍ଟିରୁ ଆମେ MLA ମହୋଦୟ ଇସ୍ତଫା ପ୍ରଦାନ କରନ୍ତୁ ଏବଂ ଗୁଣ୍ଡା ବାହିନୀକୁ ଯେଉଁ ସୁରକ୍ଷା କବଚ ସାଜିଥିବା ବଡ଼ବିଲ SDPO Himanshu Shekhar ବେହେରାଙ୍କ ଉପରେ ଆମେ DIG of ଓଡ଼ିଶାକୁ ଆମେ ଅନୁରୋଧ କରୁଛୁ, ସେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଏବଂ ଆମ ଗତ 19 ତାରିଖରେ ଯେଉଁ ଆମ ଗାଡ଼ି ମାଲିକମାନଙ୍କ ଉପରେ ବର୍ବରୋଚିତ ଆକ୍ରମଣ ହୋଇଥିଲା, ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରାଯାଉ।
କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।